ଆଜି କଂଗ୍ରେସ ଏବଂ ବାମପନ୍ଥୀ ଦଳମାନଙ୍କ ଦ୍ୱାରା ଦିଆଯାଇଥିବା 12 ଘଣ୍ଟିଆ ବନ୍ଦ ଡାକରା ଚମ୍ପୁଆ ଅଞ୍ଚଳରେ ସଫଳ ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ କି ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟାପକଙ୍କ ଦ୍ୱାରା ନିର୍ଯାତନାର ଶିକାର ହୋଇ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଦେଇଥିବା ଛାତ୍ରୀ ସୌମ୍ୟାଶ୍ରୀ ବିଶି ଏବଂ ଚମ୍ପୁଆ କେରଳ ଇଂଲିଶ ମିଡିୟମ ସ୍କୁଲରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ସ୍କୁଲ ହଷ୍ଟେଲରେ ନିର୍ଯାତନାର ଶିକାର ହୋଇ ହଷ୍ଟେଲରୁ ଡେଇଁ ଆତ୍ମହତ୍ୟା କରିଥିବା ଛାତ୍ର କୃଷ୍ଣା ପ୍ରଧାନଙ୍କ ମୃତ୍ୟୁ ପ୍ରତିବାଦରେ ଆଜି ଚମ୍ପୁଆଠାରେ କଂଗ୍ରେସ ଏବଂ ବାମପନ୍ଥୀ ଦଳମାନଙ୍କ ମିଳିତ ବନ୍ଦ ଡାକରା ଦିଆଯାଇଥିଲା। ବନ୍ଦର ପ୍ରଭାବରେ ଚମ୍ପୁଆ ଅଞ୍ଚଳରେ ସମସ୍ତ ଦୋକାନ ବଜାର ସବୁ ବନ୍ଦ ରହିଥିଲା ବେଳେ ଔଷଧ ଦୋକାନ ମଧ୍ୟ ଖୋଲା ରହିଥିଲା। ଚାରିଚକିଆ ଯାନ, ଟ୍ରକ୍, ବସ୍ ଏବଂ ଅନ୍ୟାନ୍ୟ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଦୁଇଚକିଆ ଯାନ, ଆମ୍ବୁଲାନ୍ସ ଏବଂ ଡାକ୍ତରଖାନାକୁ ରୋଗୀ ନେଇ ଆସୁଥିବା ଯାନବାହନ ଚଳାଚଳ ଜାରି ରହିଥିଲା। ଚମ୍ପୁଆର ବିଭିନ୍ନ ସ୍ଥାନରେ କଂଗ୍ରେସ ଏବଂ ବାମପନ୍ଥୀ ଦଳର କର୍ମୀମାନଙ୍କ ଦ୍ୱାରା ରାସ୍ତା ଅବରୋଧ କରି ବନ୍ଦ ପାଳନ କରାଯାଇଥିଲା। ବନ୍ଦ ଯୋଗୁଁ ରାସ୍ତାକଡ଼ରେ ଅନେକ ଟ୍ରକ୍ ଛିଡ଼ା ହୋଇ ରହିଥିବା ବେଳେ ଚମ୍ପୁଆ ବସ୍ଷ୍ଟାଣ୍ଡରେ ଘରୋଇ ବସ୍ ଏବଂ ସରକାରୀ ଆମ ବସ୍ ସବୁ ଛିଡ଼ା ହୋଇ ରହିଥିଲା। ସ୍କୁଲ କଲେଜ ବନ୍ଦ ରହିଥିବା ବେଳେ ଡାକ୍ତରଖାନା, କୋର୍ଟ ଏବଂ ସମସ୍ତ ସରକାରୀ କାର୍ଯ୍ୟାଳୟ ଖୋଲା ରହିଥିଲା। ବନ୍ଦ ପାଳନ ଅବସରରେ କଂଗ୍ରେସ ଏବଂ ବାମପନ୍ଥୀ ଦଳଙ୍କ କର୍ମୀଙ୍କ ସଂଖ୍ୟା ଅତି ନଗଣ୍ୟ ଥିବାବେଳେ ସ୍ଥାନୀୟ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବେ ଏହି ବନ୍ଦକୁ ସମର୍ଥନ ଦେଇଥିଲେ। ଚମ୍ପୁଆରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।